ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯମ ଦରବାର, ଯମ ଦରବାର। ଆସ, ମାନେ ବିଶ୍ୱାସ କରିବନି, ମାନେ ସତ କଥା କହୁଛି, ତମ ଦିଦି ଜାଗାରେ ଯଦି ତମେ ଥାନ୍ତ, ଲାଇଫ୍ ମୋର ପୁରା ଜିଙ୍ଗା ଲାଲା। ଟାଟା ସ୍କାଏ ଲଗାଅ ତ ଇଏ ଲାଇଫ୍ ଜିଙ୍ଗା ଲାଲା, ମାନେ ତମ ଭଳି ପୁରା ପରିସ୍ଥିତି। ଇଏ କ'ଣ କହୁଥିଲି କି?
କହୁନ।
ତମେ ତ ଜାଣିଛ, ମୋ ବାପା ଆମ ଏରିଆରେ ସବୁଠାରୁ ହେଉଛନ୍ତି ପୁରା ବଡ଼ ଲୋକ ଆଉ ଧନୀ। 10 ମାଣିଆରେ 10 ମାଣେ, 12 ମାଣିଆରେ 12 ମାଣେ, 14 ମାଣିଆରେ 14 ମାଣେ, 15 ମାଣିଆରେ 15 ମାଣେ, 16 ମାଣିଆରେ 16 ମାଣେ, ମାନେ ଏତେ ସବୁ ଜମି। ମୋ ବାପା ଯଦି ଚାହିଁବେ, ବିଶ୍ୱାସ କର, ଆରେ ବାବା, ହଁ, ମୋ ବାପା ଯଦି ଚାହିଁବେ, ଭାରତରେ ଯେତିକି ଲୋକ ନାହାନ୍ତି କି, 3 ମାସ ପର୍ଯ୍ୟନ୍ତ ଖାଇବାକୁ ଦେବେ। ଖାଲି ବାପା ଚାହୁଁନାହାନ୍ତି ବୋଲି ଆମେ ସବୁ।
ଆଚ୍ଛା ଜିଜୁ, ମତେ କହିଲ, ଏଇ ଯୋଉ 5 ଟଙ୍କିଆ ମିଲ୍ ଦିଆ ହଉନି, ସେଇ ଯୋଉ 5 ଟଙ୍କିଆ ମିଲ୍ ବା?
ହଁ।
ସେ ତମରି ଘରକୁ ଯାଉଛି କି ଚାଉଳ ସବୁ?
ଆରେ, ତମେ ଏ କଥା ଜାଣିନ କି?
ହଁ, ମୁଁ କେମିତି ଜାଣି? ତମେ କଣ ଆଗରୁ ମତେ କହିଛ?
ନାଇଁ, ଇଏ କଥା ହେଉଛି କି, ଆମର ଆକ୍ଚୁଆଲି ଚାଉଳ ଯାଉଛୁ, ମାନେ ଚାଉଳ ଆମେ ଦଉଛୁ, କିନ୍ତୁ ଯେହେତୁ ଆମେ ବଡ଼ ଲୋକ, ତେଣୁକରି ଚାଉଳ ଏଇ ଯେଉଁ ଛୋଟ ମୋଟ ଜିନିଷ ଆମେ ସବୁ ଯେଉଁ ସରକାରଙ୍କୁ ଦେଉଛୁ, ମୋ ବାପା ନାଁ ଯାଉନାହିଁ ସେଥିପାଇଁ। ଆଉ କିନ୍ତୁ ପାଞ୍ଚ ଖଣ୍ଡି ଗାଁରେ ଯଦି ପଚାରିବ ମୋ ବାପା କଥା, 10 ମାଣିଆରେ ଆମର 10 ମାଣେ, 15 ମାଣିଆରେ 15 ମାଣେ ଜମି, ଏକଥା ସମସ୍ତେ ସତ କଥା କହିବେ।
ଆଚ୍ଛା, ତମ ବାପା ନା କହିଲେ ଜାଣିବେ?
ହଁ।
ଆଉ ତମକୁ କେହି ଜାଣିନାହାନ୍ତି?
ଯାହା କୁହ, ଆଜି ଦିନଟା ମୁଁ ଶ୍ୱଶୁର ଘରକୁ ଆସିଲି ଗହ୍ମା ପୁନେଇ ଯେଉଁ ପୁନେଇ ଖାଇବା ପାଇଁ, ଓହ, ଏଇ ଦିନଟା ମୋତେ ମୁଁ ପୁରା ଅନେକ ଦିନରୁ ଚାହିଁକି ରହିଥିଲି। ଆଚ୍ଛା ଗେଲୁ।
କହୁନ।
ଇରେ, ଇଏ କ'ଣ? ଆମେ ତମେ କହିଲ ଜିଜୁ ଚାଲ ନଈ କୂଳ ଆଡ଼େ ଟିକେ ବୁଲିକିରି ଆସିବା। କ'ଣ ଦେଖିଲା ବେଳୁ ନଈ କୂଳ ନାହିଁ, ଇଏ କ'ଣ କୋଇଲା ଖଣି ଥୁଆ ହେଇଛି, ଗୋଟେ ଚେୟାର ଫେୟାର ଥୁଆ ହେଇଛି ନା କ'ଣ?
ଆରେ ହଁ ତ।
ହେ।
ଆମ ଗାଁରେ ତ ଏମିତି ଜାଗା ନାହିଁ।
ହେଇ। ନଈ କୂଳଟା କ'ଣ କୋଇଲା ଖଣି ହେଇଗଲା ନା କ'ଣ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଁ, ଆମେ କେତେ ଦିନ ଆଉ ଇଏ ଘରୋଇ ଖାଦ୍ୟ ଖାଇବ, ଟିକେ ବାହାର ଖାଦ୍ୟ ଖାଇବ ନା ଆଉ କେମିତି ଲାଗୁଛି। ଇଏ ଶ୍ୱଶୁର ଘରକୁ ଜ୍ୱାଇଁ ଆଇଛୁ ମାନେ ଶାଳୀ ଚର୍ଚ୍ଚା ତ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ଇଏ କ'ଣ କହୁଥିଲି କି, ଇଏ ଗେଲୁ।
ହଁ, କହୁନ।
ଇଏ କ'ଣ କହୁଥିଲି କି?
କହୁନ କ'ଣ?
ନାରେ, ମାନେ ଏଇ କ'ଣ କହୁଥିଲି କି?
କହିବ ନା ମୁଁ ଯିବି?
ଇଏ ତମେ ଭାରି ସୁନ୍ଦର।
ଏ କଥା ବା ମୁଁ ଜାଣିଛି।
ହେ।
ମୁଁ ଯେତେବେଳେ ଅଷ୍ଟମରେ ପଢୁଥିଲି, ସେତେବେଳେ ବା ଆମ ML sir ମତେ କହୁଥିଲେ, ଆଉ ନବମରେ ଆମ ମ୍ୟାଥ୍ ସାର୍ ବା କହୁଥିଲେ ମତେ, ଆଉ ଦଶମରେ ସାର୍ଙ୍କଠୁ ଆରମ୍ଭ କରି ପିଅନ ଯାଏ ସମସ୍ତେ ବା ମୋ ପଛରେ ପଡିଥିଲେ।
ହଁ।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, କିଏ ଅସୁନ୍ଦରୀ ତମକୁ କହିବ, ତା ଜିଭ ଛିଣ୍ଡି ପଡ଼ିବନି? ଆରେ ତା ଛଡ଼ା ମାନେ ମୋତେ ଲାଗେ ରମ୍ଭା ମେନକା ତମ ଗଢ଼ଣ ଦେଖିକିରି ସେ ତିଆରି ହେଇଛନ୍ତି। ହୋ, ବ୍ୟୁଟିଫୁଲ୍। ଅଷ୍ଟମରୁ ଖେଳ, ତାମାନେ ଇଏ ବହିର ଆଉ ଅବସ୍ଥା ଅଛି। ଇଏ କ'ଣ କହୁଥିଲି, ଫାଙ୍କା ଜାଗା, ପୁରା ନିରୋଳିଆ ଜାଗା, କେହି ନାହାନ୍ତି, କେହି କୁଆଡ଼େ ନାହାନ୍ତି। ଭାବ, ଏଇ ସମୟରେ ଆମେ ଦୁଇ ଜଣ କ'ଣ କରିପାରିବା?
କଣ କରିପାରିବା?
କ'ଣ ମୁଁ ଗୋଟେ ବୁଝିପାରୁନାହିଁ, ଅଜଣା ସକାଳରେ ଭାତ ଖାଉଛ ଗୋଟେ କ'ଣ କହୁନ?
ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ନାଇଁ, ତମେ ଜମା ବୁଝିପାରିବନି। ଏଇ ଶାଳୀ ଭଉଣୀ ସମ୍ପର୍କର ଯୋଉ ଭଲ ମନ୍ଦ ଟିକେ ସ୍ନେହ ସଦା ଦବା ନବା ହେନ୍ତି।
ଓ, ଏଇଗୁଡ଼ା?
ହଁ।
ଏଇଗୁଡ଼ା ବା ମୁଁ ତମକୁ କେବେରୁ ଦେଇ ସାରିଛି।
ଛି! ମାନେ ମୁଁ ସେଗୁଡ଼ା ଏବେ ଫୋପାଡ଼ି ଦେଲି, ଆଉ ଥରେ ଯାହା ଦବା କଥା ଟିକେ ଭଲ ଭାବରେ ଦେଇଦିଅ। ଦିଅ, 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 ଦିଅ।
କଣ ଦେବି?
ଇଏ ଶଳା ମୋ ମୁଣ୍ଡ ଖରାପ କରିଦେବ। ଆରେ ମାନେ ଏଇ ମୋ କ'ଣ ସମ୍ପର୍କଟା ତୁମେ ବୁଝିପାରୁନା। ଛାଡ଼, କିଛି ନହେଲେ କ'ଣ ଗୋଟେ କରିହନ୍ତା, କେମିତି ଉପରେ କହନ୍ତେ, ଏଇ ଯୋଉ ଚୁମା ଚକି ଭଲ ମନ୍ଦ। କ'ଣ ଅସୁବିଧା କ'ଣ ହେଉଛି?
ଜିଜୁ।
ଓ।
ଚାଲ ଯିବା, ବହୁତ ଲେଟ୍ ହେଲାଣି।
ହଁ, 500 ତେଲ ପକେଇକିରି ଆଇଛି, ସେମିତି ପଳେଇବି। ବାଘ ମୁଡ ଶିକାର କେମିତି ଖସିବ ଦେଖିବା। ନାଇଁ ବେ, ନାଇଁ, ନାଇଁ, ନାଇଁ ବେ।
ଏବେ ଶାଳୀ ସହିତ ଭେଳେଇ ରୋମାଞ୍ଚ କରିବ। ଗେଲୁ, 18 ମାଣିଆରେ 18 ମାଣେ, 12 ମାଣିଆରେ 12 ମାଣେ, ମୁଁ ହେଉଛି ତମ ଭିଣେଇ, ବୁଝିପାରୁଛ? ପୁନେଇ ଖାଇ ଆଇଛି ମାନେ କିଛି ଗୋଟେ କରିବାକୁ ପଡ଼ିବ। ଇଏ ହାତ ବାଜିଥାନ୍ତା, ଟାଉଲ ବାଜିଗଲା, ସେଥିରେ ମନ ଦୁଃଖ ନାହିଁ, ହେଲା କି? ଗେଲୁ, ମୋବାଇଲଟି ବାହାର କର, ରିଲ୍ସ କରିବା।
ଆଚ୍ଛା ଜିଜୁ, ମୋବାଇଲ ତ ନାହିଁ।
ହେ, ଆବେ ମୋବାଇଲ କ'ଣ ଚୋରି ହେଲା ନା କ'ଣ? କିସ୍ତି ସୁଝା ହେଇନି, ମୋବାଇଲ ପଳେଇଲା। ଇଏ ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ବୁଲେଇ ନେବି ତତେ ଡେଲି, ବୁଲେଇ।
ଏଠି କଣ ହଉଛି? ଏଠି କଣ ହଉଛି? ଆଁ? ଏଠି କଣ ହଉଛି? ଆରେ ଏଠି ଲେଡିଜ ଆତ୍ମା ଘର ଅଲଗା, ପୁରୁଷ ଆତ୍ମା ଘର ଅଲଗା। ଟିକେ ବାଥରୁମ ଯାଇଛି କି ନାହିଁ, ଏଠି ପାପ ଚଲେଇଦେଲ।
ତୁ ମଣିଷ ନା ଷଣ୍ଢ ବା?
ଷଣ୍ଢ କଣ କହୁଛୁ ମତେ?
ଏମିତି ଏମିତି କ'ଣ ଡେଉଁଛ?
ଶୁଣୁ।
ହଁ।
ଆରେ ମୁଁ ଟିକେ ବାଥରୁମ ଯାଇଛି କି ନାହିଁ, ଆସିଲା ବେଳକୁ ଏଠି ନୀଳା। ଏ ତଳେ ତ ଯାହା କଲ କଲ, ଉପରେ ଆସିବି ସେଇଆ କଲ।
ଗେଲୁ, ମାନେ ଦି ଜଣ ପ୍ରେମ କଲା ଭିତରେ ଏମିତିଆ ବୁଲା ଷଣ୍ଢ ମଝିରେ ପଶିଯାଆନ୍ତି। ତୁ ଟେନସନ୍ ନେନା। 10 ମାଣିଆରେ 10ର ମାଣେ, 18 ମାଣିଆରେ 18 ମାଣେ, ଜମା ଟେନସନ୍ ପଳେଇ ଆସ।
ଯା ସେପଟେ, ଯା ସେପଟେ।
ଜିଜୁ, ଜିଜୁ, ଶୁଣୁ ତ, ଏଇ ମଣିଷଟା କିଏ?
ମୁଁ ତ କିଛି ବୁଝିପାରୁନି।
ବୁଝିବୁ ବୁଝିବୁ, ଚାଲେ ଚାଲେ, ଘର ଭିତରକୁ ଚାଲେ ଚାଲେ ଚାଲେ। ଛି।
କର୍ଣ୍ଣାଟକ, ଉତ୍କଳ, ବର୍ଗେଶ୍ୱର, ମହାରାଷ୍ଟ୍ର, କେରଳ, ମହୀଶୂର, କଲିକତା, ଆଉ କ'ଣ କମ୍ ରହିଗଲା? ହଁ, ମଣିପୁର ଆଦି ସମଗ୍ର ବିଶ୍ୱଭୁବନର ଦଣ୍ଡବିଧାନକାରୀ ଯମରାଜ ଦରବାରକୁ ବିଜେ।
ମହାରାଜ, ଆପଣ ନିଜେ?
କ'ଣ କରିବା? ଆରେ ନାଇଟ୍ ଡ୍ୟୁଟି ସାରି ସମସ୍ତେ ଯାଇ ଶୋଇପଡ଼ୁଛନ୍ତି। କୌଣସି ମତେ ବିଧିଟା ତ ପୁଣି ପାଳନ କରିବା ନା କରିବାନି?
ଆଜ୍ଞା ମହାରାଜ।
ହଁ।
ଏ ଅଙ୍କଲ ଆସିଲେ।
ମହିମାଙ୍କର ଜୟ ହଉ।
ଚିତୁ ଅଙ୍କଲ, ବସନ୍ତୁ ବସନ୍ତୁ। ଦରବାରକୁ ଆଜିର ଆତ୍ମାମାନଙ୍କୁ ଡକାଯାଉ। ଆଏ ସେତିକି ଛେଚ, ସେତିକି ଥାଉ। ଏଣିକି ଦରବାର କାର୍ଯ୍ୟ ଆରମ୍ଭ କରିବା। ଦରବାରକୁ ଏଣିକି ଆତ୍ମାମାନଙ୍କୁ ଡକାଯାଉ।
ଓହୋ, ମୁଁ ଟିକେ ଲାପଟପ୍ ଖୋଲେ।
ହଁ, ଆଚ୍ଛା ଚିତୁ ଅଙ୍କଲ।
ହଁ, ମତେ କ'ଣ କହୁଥିଲେ?
ହଁ, ଆପଣ ଆସିବା ପାଇଁ ଆଜି କାହିଁକି ଏତେ ଡେରି କଲେ?
ନା, ସେ କଥା କ'ଣ କି, ମୁଁ ଟିକେ ସିରିଏଲ ଦେଖୁଥିଲି।
କୋଉ ସିରିଏଲ?
ଝିଲି।
ଆଉ ଟିକେ ରହିଗଲେନି, ସୁନା ଝିଅଟା ଦେଖି ଆସିଥାନ୍ତେ।
ଆପଣ ବ୍ୟସ୍ତ କଲେ।
ଆସିଲେ, ବହୁତ ବଡ଼ କାମ କଲେ, ବହୁତ ଦୟା କଲେ। ଏଣିକି ଆପଣଙ୍କର ଆଜିର ସଭା କାର୍ଯ୍ୟକୁ ଆଗକୁ ନିଅନ୍ତୁ। ଆଜିକାର ଆତ୍ମା କାହାକୁ ଡକାଯିବ, ଡକାନ୍ତୁ।
ଆଜିର ଆତ୍ମା ମୁଁ କାଲି ରାତିରେ ସବୁ ଦେଖିଦେଇଥିଲି, ପୁରା ରେଡି ଅଛି।
ଏବେ ତାହେଲେ ଡକାଇବାର ବ୍ୟବସ୍ଥା କରନ୍ତୁ।
ଆଜିର ଆତ୍ମା ହେଲା ମହାନ ଗାଲୁଆ, ଡହରା, ଚୁଗୁଲାମି, ବିଭିନ୍ନ କାର୍ଯ୍ୟକାରୀ କରିଥିବା ଗୋଟେ ପ୍ରକାଣ୍ଡ।
ହେଲେ ତାର ନାଁ କ'ଣ? ତାର ନାଁଟା କୁହ।
ଟା କ'ଣ ମୋର ଆଉ କଣ ମନ ଅଛି? ସିଏ କ'ଣ କିଛି ଡିସପ୍ଲେ ଦେଖାଯାଉନି। କ'ଣ ନାଁଟା?
ତାକୁ ଡାକ।
ତାକୁ ଡକାଯାଉ।
ତାକୁ ଆମେ ପଚାରି ତା ନାଁ ତାଠାରୁ ହିଁ ବୁଝିନେବା।
ଯଥା ଆଜ୍ଞା ମହାରାଜ।
ଠିକ, ଡାକ।
ଚାଲ।
ସଂସ୍କାର ଅଛି ତାହେଲେ।
ନାଇଁ ମହିମା।
ଆଉ?
ଆପଣଙ୍କୁ ଦେଖିକି ହଁ ଭାରି ଭକ୍ତି। ଇଏ ଖାଲି ପୁନେଇ ଖାଇ ଆଇଛନ୍ତି ବୋଲି ଶ୍ୱଶୁର ଘରକୁ ଏମିତି ଆମ ଆଗରେ ଭକ୍ତି ଦେଖାଉଛନ୍ତି।
ଆରେ ହୁଁ।
ଏଇବା ସବୁ ରେକର୍ଡରେ ଅଛି।
ହୁଁ, ତୁମର ନାଁ?
କୋଉ ନାଁଟା କହିବି? ବାହାଘର ପରେ ଗୋଟେ ନାଁ ଥିଲା, ବାହାଘର ପୂର୍ବରୁ ଗୋଟେ ନାଁ ଥିଲା, ସବୁ ପ୍ରକାର। ମୋର ନାଁ ତ ମାନେ ସାଗର ରଞ୍ଜନ ସ୍ୱାଇଁ, ଆରୁବ ସ୍ୱାଇଁ। ଦରକାର ପଡ଼ିଲେ ମୁଁ ମହାପାତ୍ର, ମିଶ୍ର ସବୁ।
ବାସ୍ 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 ବାସ୍, ଆମର ଯଥେଷ୍ଟ ନାଁ ହେଇଗଲାଣି।
ଓ, ଟିକେ ରୁହନ୍ତୁ, ମୁଁ ତାର ଟିକେ ଫିଙ୍ଗର ପ୍ରିଣ୍ଟ ଦେଖେ।
ବୁଝିଲେ ବଡ଼ା ବା ଦାଦା, ଦାଦା।
ମୁଁ କ'ଣ ଆଉ ଜାଣିଛି? ମୁଁ ବା ନୂଆ ଶ୍ୱଶୁର ଘରକୁ ଆଇଛି।
I am Maharaj, Yama Maharaj.
ହୋ ହଁ, ହଉ ବଡ଼ା ବା, ମୋ କଥା ଟିକେ ଶୁଣ। ଆମର 10 ମାଣିଆରେ 10 ମାଣେ, 12 ମାଣିଆରେ 12 ମାଣେ, 15 ମାଣିଆରେ 15 ମାଣେ, 18 ମାଣିଆରେ 18 ମାଣେ।
100 ମାଣେ 100 ମାଣେ ଚଲେଇଛୁ, ଗୋଟେ ନଟା ଲମ୍ବେଇଛୁ ଆଉ ମାମୁଁ ଘରକୁ ଆଇଛୁ, ମାମୁଁ ଘର।
ଶ୍ୱଶୁର ଘର, ଶ୍ୱଶୁର ଘରକୁ ଆସିଛି। ଶ୍ୱଶୁର ଘରକୁ ମୁଁ ପୁନେଇ ଖାଇକି ଆସିଛି, ବୁଝିପାରୁଛନ୍ତି? ସମ୍ମାନ ଯେମିତି ଦେବା କଥା ଦିଅନ୍ତୁ। ଜ୍ୱାଇଁ, ମୁଁ ଜ୍ୱାଇଁ। କ'ଣ ମୋ ବାପାର କିଛି ନାହିଁ? 10 ମାଣିଆରେ 10 ମାଣେ, 15 ମାଣିଆରେ 15 ମାଣେ, 18 ମାଣିଆରେ 18 ମାଣେ। ଆମ ଭାଗ
କଣ କଣ ଗପି ଯାଉଛି? ତାକୁ ସିଧା ରାସ୍ତାକୁ ଆଣିବାର ବ୍ୟବସ୍ଥା କର।
ତୁ କଣ କରୁଛୁ?
ବଡ଼ା ବା, ମୋ କହିବ। ହଁ, ଠିକ ଅଛି ଜେଜ। ନା ନାଇଁ ମଣିଆ, ମୁଁ ତ ଶୁଣିଛି ମାନେ ଭିଣେଇକି ଶଳା ବିଧା ଦିଅନ୍ତି, କିନ୍ତୁ ଇଏ ଶଳା ଆସିକିରି ମୋତେ କ'ଣ ଚାପୁଡ଼ା ମାରୁଛି?
ଓ, ଅଭ୍ୟାସ କଥାବାର୍ତ୍ତା ବନ୍ଦ କର। ପଞ୍ଜିକାରେ କ'ଣ ତାର ଅପରାଧ ସବୁ ଲିପିବଦ୍ଧ ହେଇଛି, ପଢ଼ି ଶୁଣାଅ।
ହଉ ମଣିମା, ପ୍ରଥମ ହେଲା ଇଏ ନାରୀ ଉପରେ ନଜର କରେ। ଦ୍ୱିତୀୟଟା ହେଲା ଶ୍ୱଶୁରରେ ଯାଇକି ଶାଳୀମାନଙ୍କୁ ହରକତ ହଇରାଣ କରେ। ତୃତୀୟଟା ହେଲା ତାଙ୍କ ସୁନା ଗହଣା ସମ୍ପତ୍ତି ଉପରେ ଆଖି ପକାଏ। ଆଉ ଚତୁର୍ଥଟା ହେଲା ଇଏ ଗୁରୁଜନମାନଙ୍କୁ ବେସମ୍ମାନ ଭାବରେ ଓଳିକି କରେ, ତାଙ୍କୁ ହଇରାଣ କରେ, ଏସବୁ କାଣ୍ଡ କାରଖାନା କରେ।
ତ କ'ଣ କହିବ ତମେ?
ମଣିମା, ପ୍ରଥମ କଥା ହେଲା ଯେଉଁ କହିଲେ ନାରୀଙ୍କ ଉପରେ ଆଖି ପକାଏ, ଏଇ ଯେଉଁ କଥାଟି କହିଲେ, ଦେଖନ୍ତୁ।
ଅତି ଘୃଣ୍ୟ କଥା।
କିଛି ଘୃଣ୍ୟ କଥା ନୁହେଁ ଆଜ୍ଞା। ଦେଖନ୍ତୁ, 18 ମାଣିଆରେ 18 ମାଣେ, 10 ମାଣିଆରେ 10 ମାଣେ, 12 ମାଣିଆରେ 12 ମାଣେ ମୂଷାଙ୍କ ପାଇଁ ଭରଣ ଧାନ ମୋ ବାପା ଛାଡ଼ି ଦେଇଛନ୍ତି, ଆମେ ଖାଉଛୁ। ଆମେ କ'ଣ ସାଧାରଣ ପରିବାରରୁ ଆଇଛୁ?
ହେ ନା, ମା। ଇଏ କିଏ ତୋ ସ୍ତ୍ରୀ?
ଶାଳୀ।
ଶାଳୀ। ଆଉ ତୁ ଏଇଠି କଣ ସତ କହିଲୁ?
ଦେଖନ୍ତୁ, ଦେଖନ୍ତୁ, ଯଦି ଶ୍ୱଶୁର ଘରକୁ ତୁମେ ଯିବ, ଶାଳୀ ପ୍ରତି ଯଦି ଯୋଉଠି ଶାଳୀ ନଥିବ ମାନେ ସିଏ ଶ୍ୱଶୁର ଘର ଶ୍ୱଶୁର ଘର ନୁହେଁ। ଏକଥା ମୁଁ ନୁହେଁ, ମର୍ତ୍ତ୍ୟରେ ଯେଉଁମାନେ ଅଛନ୍ତି ସମସ୍ତେ କହିବେ। ଯୋଉଠି ଶାଳୀ ନାହିଁ ମାନେ ସେଠି ମାନେ ଜ୍ୱାଇଁଙ୍କର ବାଟ ନାହିଁ କି ଯିବାକୁ ଇଚ୍ଛା ନାହିଁ। ଆପଣ କୁହନ୍ତୁ, ସ୍ତ୍ରୀ କିଏ, ଶାଳୀ କିଏ? ସ୍ତ୍ରୀର ଭଉଣୀ ହେଉଛି ଶାଳୀ, ମାନେ ପାଖାପାଖି। ତେଣୁକରି ସ୍ତ୍ରୀ ଉପରେ ଆମର ଯେତିକି ଅଧିକାର ଅଛି, ଶାଳୀ ଉପରେ ତାର ଡବଲ ଅଧିକାର ଅଛି। କାହିଁକି? କାହିଁକି ନା ମୁଁ ଶାଳୀକି ସେତିକି ଭଲ ପାଏ। ମୋ ସ୍ତ୍ରୀକି ଯେତିକି ଭଲ ପାଏ, ମୋ ଶାଳୀକି ମଧ୍ୟ ସେତିକି ଭଲ ପାଏ। ଭଲ ପାଇବାଟା ଯଦି ଅପରାଧ ହେଇଥାଏ ମଣିମା, ତାହେଲେ ମୋତେ ଯାହା ଦଣ୍ଡ ଦେବେ ମୁଁ ସେଥିପାଇଁ।
ଖାଲି ତୁମର ଭଲ ପାଇବା ତ ସେତିକି ନୁହଁ, ଶ୍ୱଶୁର ଘରର ସମ୍ପତ୍ତି, ସୁନା ଅଳଙ୍କାର, ଅର୍ଥ, ପ୍ୟାଣ୍ଟ ସାର୍ଟର ଲୋଭ, ଏସବୁ ବି ତ ତା ସାଙ୍ଗରେ ଯୋଡ଼ି ହେଇକିରି ରହିଛି।
ଆଜ୍ଞା, ଏସବୁ ଯୋଡ଼ି ହେବନି କେମିତି? ଯେଉଁ ଆଇଲା ବେଳେ ଶ୍ୱଶୁର ଘରକୁ ଗହ୍ମା ପୁନେଇ ଯେଉଁ ଆମେ ଆଇଲୁ, ବିକଳାନନ୍ଦ ରସଗୋଲା 10 କେଜି 15 କେଜି ପାଖାପାଖି ଆମେ ଆଣିକିରି ଆସିଲୁ। ତା ସାଙ୍ଗକୁ ମିଠା, ଫଳ ମୂଳ, ଅଙ୍ଗୁରୁ, ଦୁନିଆ ପ୍ରକାର। ସିଏ ଆଣିବା ପାଇଁ କ'ଣ କମ୍ କଷ୍ଟ ହେଇଛି? ବିଶ୍ୱାସ କରନ୍ତୁ ମଣିମା, କେତେ କଷ୍ଟ, କେତେ ଜଣଙ୍କଠୁ ମୋ ବୋଉ ମହିଳା ସମିତିରୁ ଧାର କରିକି ଆଣିଛି, ସେ କଥା ମୁଁ ଜାଣେ।
ହଁ, ଏତେବେଳେକେ ସତ କହିବା ଧରା ପଡ଼ିଲା।
ନାଇଁ ନାଇଁ ନାଇଁ, ଆଉ ଆମର 18 ମାଣିଆରେ 18 ମାଣେ, 12 ମାଣିଆରେ 12 ମାଣେ, 10 ମାଣିଆରେ 10 ମାଣେ।
ରହିଯା, ରହିଯା, ମୁଁ ଆଉ ଟିକେ ଦେଖିଦିଏ, ଆଉ ଟିକେ ଆଗକୁ ଦେଖିଦେଲେ ଜଣା ପଡିଯିବ।
ମିଛ।
ମହିମା, ଏଟା ଦିନ ମଜୁରିଆ, ଆଉ ମିଛରେ ସଫ୍ଟୱେୟାର ଇଞ୍ଜିନିୟର କହି ସେ
10 ମାଣିଆରେ 10, 15 ମାଣିଆରେ 15। ତମେ ବିଲରେ କାମ କରୁଥିଲ ନା ବାଙ୍ଗାଲୋର ଯାଇ ସଫ୍ଟୱେୟାର ସର୍ଭିସ କରୁଥିଲ? ଓ, ତମେ କ'ଣ ଭାବୁଛ ଆମେ କିଛି ଜାଣୁନା?
ଦେଖନ୍ତୁ ମଣିମା।
କାହିଁକି ଏଭଳି ମିଛ କହିଲ? ମିଛ କହି ବିବାହ କଲ କ'ଣ ପାଇଁ? କାରଣ କ'ଣ? କାରଣ ବତାଅ।
ବର୍ତ୍ତମାନ ଝିଅ ଯେଉଁ ଅବସ୍ଥାରେ ଗତି କରୁଛନ୍ତି, ମାନେ ଝିଅ ଏବେ ଟମାଟୋ ସମସ୍ୟା। ଟମାଟୋର ଯେଉଁ ମୂଲ୍ୟ, ବର୍ତ୍ତମାନ ଝିଅଙ୍କର ମୂଲ୍ୟ। ପୁଅମାନେ 80%, ଝିଅ ହେଉଛନ୍ତି 20%। ଆଉ ଯଦି ଏମିତି କେଉଁ ପୁରୁଷ ଛାତିରେ ହାତ ବାଡ଼େଇକିରି କହିଦେବ ଦୁନିଆରେ ବାହା ହେଲା ବେଳେ ମିଛ କହିନି ସେ, ମୁଁ ଆଜ୍ଞା ନିଶ କାଟି ଦେଇକିରି ପଳେଇବି। କେଉଁ ପୁରୁଷ? ଆପଣ ବାହାଘର ବେଳେ ମିଛ କଥା କହିନାହାନ୍ତି? କହିନାହାନ୍ତି? କହିଛନ୍ତି ନା କହିନାହାନ୍ତି? ଦେଖିଲେ, ଦେଖିଲେ, ଦେଖିଲେ।
ଆମ ଦେବଲୋକରେ ମିଥ୍ୟାର ସ୍ଥାନ ନାହିଁ।
ଆଉ ଆମର ମର୍ତ୍ତ୍ୟ ଲୋକରେ ଖାଲି ମିଥ୍ୟା ଅଛି। ଆମକୁ ପୁରା ଝିଅ ମିଳୁନାହାନ୍ତି, ଆମେ ଗୋଟା ଗୋଟା ଟୋକା ସବୁ ଲୋକ ହେଇଗଲୁ। 30 ବର୍ଷ ଭିତରେ ଝିଅ ମିଳୁନାହିଁ, 32 35 ବର୍ଷ ହେଲାଣି, ଝିଅ କୋଉଠୁ ଆସିବେ? କି ପରିଶ୍ରମ ଆପଣ ଜାଣିଛନ୍ତି? କେତେ କଷ୍ଟ ଝିଅ ଖୋଜିବା। ଦେଖନ୍ତୁ, ମୁଁ ମାନୁଛି ଏଇଟା ମୋର ଭୁଲ ଯେ କି ମୁଁ ମିଛ କହିଛି। ମିଛ ନ କହିଥିଲେ ମୋତେ ଆଉ ଝିଅ ମିଳିନଥାନ୍ତା, ଆଉ ଇଏ କେଉଁଠି ଗେଲି ଭଳିଆ ଶାଳୀଟେ ବି ମିଳିନଥାନ୍ତା।
ବହୁତ କଷ୍ଟ ଆଜ୍ଞା। ଶ୍ୱଶୁର ଘରକୁ ଯେତେବେଳେ ମୁଁ ଆସିଲି, କାର୍ତ୍ତିକ ମହାପାତ୍ର ଆମ ଘର ପାଖରେ ଜଣେ ଲୋକ ଅଛି, ତାର ଯାଇକରି ତଳା ରହିଲି। ତାପରେ ଗଣେଶ ମହାପାତ୍ର, ତାଙ୍କର ଯାଇକରି ମୁଁ ବିଅଳି, ଏବେ ହେଉଛି ବିଅଳି କଟାକଟି କଲି। ସବୁ କଟାକଟି କଲା ପରେ ଇଏ ସେଣ୍ଟ ମିଠା ଫିଠା ସବୁ କିଣିକିରି ଆଣିଲି। ଯଦି ମୁଁ ଏଠିକି ଆଣିଲି, ଯଦି ଶାଳୀ ସୁଖ ଟିକେ ପାଇପାରିବିନି, ତାହେଲେ ଜୀବନ ଥାଇକି ଲାଭ କ'ଣ?
ଜିତୁ ଅଙ୍କଲ।
ମହିମା।
ଏ ଭଦ୍ର ବ୍ୟକ୍ତିର ଆଉ କ'ଣ କ'ଣ ସବୁ ଗୁଣ ଅଛି, ସେ ସବୁ ପଢ଼ି ଶୁଣେଇ ଦିଅ।
କିଛି ନାହିଁ ମୋର, କିଛି ନାହିଁ, ଆଉ କିଛି ନଥାଉ ମୋର।
ଅଛି, ଅଛି।
କ'ଣ?
ଅଛି।
କ'ଣ?
ଶ୍ୱଶୁର ଘରକୁ ଖାଇବା ଲୋଭରେ ଜୁଲମ କରୁଛ ତମେ ଖାଇବା ପାଇଁ। ତାପରେ ଶ୍ୱଶୁରର ସୁନା ଗହଣା ଉପରେ ଦବା ପାଇଁ ତାକୁ ଜୁଲମ କରୁଛ।
ଏସବୁରେ ତୁମର ନଜର କାହିଁକି?
ଦେଖନ୍ତୁ ମଣିମା, ମୁଁ ଜାଣିନି ଆପଣଙ୍କ ସ୍ୱର୍ଗରେ ସେ ଯେଉଁ ଗହ୍ମାପୁନେଇ ସିଷ୍ଟମ୍ ଅଛି କି ନାହିଁ, ଆପଣ ଶ୍ୱଶୁର ଘରକୁ ଯାଇଛନ୍ତି କି ନାହିଁ। ଶ୍ୱଶୁର ଘରକୁ ଯିବୁ ମାନେ ଆମେ କ'ଣ, ଆମେ ଏତେ ପଇସା ଖର୍ଚ୍ଚ କରି କଷ୍ଟ କରିକିରି ମୂଲ ମଜୁରୀ ଲାଗିକିରି ତାଙ୍କ ଘରକୁ ମିଠା ନେଇକିରି ଯିବୁ ସମ୍ମାନର ସହିତ। ଆଉ ମାନେ ମୋ ଗେଟଅପ୍ ଦେଖିପାରୁଛନ୍ତି, ଟକିସ୍ ପକେଇକିରି ଆମେ ବୁଲୁଛୁ, ମାନେ ଜ୍ୱାଇଁ ଗୋଟେ ଆସିଛି, ତୁମେ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଣିକିରି ଦେବ ତୁମେ ମୋତେ ପଖାଳ ଆଉ ପିଆଜ। ଆଗ ମଣିଷ ସବୁ ଖାଆନ୍ତି। ଜ୍ୱାଇଁ, ମୁଁ ଜ୍ୱାଇଁ, ମୁଁ କ'ଣ ତାଙ୍କ ବିଲରେ ଖଟିବାକୁ ଆଇଛି?
ଏ
କି କଥା ଦେଖିଲେ!
ତୁମେ ସେ ପରିବାରର ପୁଅ ଭଳି ସେ ପରିବାରର ସୁଖ ଦୁଃଖ ସହିତ ତମେ ମିଶିବା ଉଚିତ।
ଠିକ୍, ସେ ପରିବାରର ପୁଅ ଭଳି ଯୋଗୁଁ ଯେମିତି କହୁଛନ୍ତି ପୁଅ, ସେମିତି ଆମେ ପୁଅ ଭଳି ଭାବିକି ତାଙ୍କ ସମ୍ପତ୍ତି ଉପରେ ଆମେ ଲୋଭ କରୁଛୁ।
ଦେଖ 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 ପାପାତ୍ମା, କେବେ ହେଲେ ମିଥ୍ୟାର ପଥଗାମୀ ହୁଅ ନା। ସତକୁ ସବୁବେଳେ ସବୁବେଳେ ସତ ପଥରେ ଚାଲ।
ମଣିମା ଶୁଣନ୍ତୁ, ମୁଁ ଶ୍ୱଶୁର ଘରକୁ ଆଇଛି, ଯାହା ହେଇଛି ହେଇଛି, ମୁଁ ବୁଝିପାରିନି ଇଏ କିଉଟୁ ଗେଲିର ମୋର ତ ଆମେ ନଈକୂଳ ଆଡ଼କୁ ଯାଇଥିଲୁ, କିନ୍ତୁ ଏଠି କେମିତି ପଳେଇ ଆଇଲୁ?
ଏ ପାପାତ୍ମା ବର୍ତ୍ତମାନ ସୁଦ୍ଧା ବୁଝିପାରି ନାହିଁ ଯେ ସେ ଦୁହେଁ ଏ ଭିତରେ ପୃଥିବୀ ଛାଡ଼ି ମୃତ୍ୟୁ ଲାଭ କରି ଆସି ଯମପୁରରେ ପହଞ୍ଚିଲେଣି।
କ'ଣ କ'ଣ ମୁଁ ବୁଝିପାରିନି, କ'ଣ ହେଇଛି?
ବର୍ତ୍ତମାନ ତୁମେ ଦୁଇ ଜଣ ଆଉ ମଣିଷ ନୁହଁ, ତୁମେ ଆତ୍ମା।
କ'ଣ ଆମର ଏମିତି କି ଘଟଣା ଘଟିଲା, ମୁଁ କିଛି ବୁଝିପାରୁନି। କ'ଣ ଓ।
ଜିଜୁ, ମୁଁ ବି କିଛି ବୁଝିପାରୁନି।
ଏ ଗେଲୁ, ଆଲୋ ତୁ କୋଉଠି ଥିଲୁ?
ତମେ ଥିଲ ନଈ କୂଳରେ।
ଠିକ।
କିନ୍ତୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛ ଯମ ଲୋକରେ।
ମୋର ମନ ପଇଲା ମଣିମା, ଯୋଉ ବାଟରେ ହମ୍ସ ପଇଲା, ହମ୍ସରେ ତମେ ଟିକେ ଅଧିକ ଖୁସି ହେଇକିରି ମୋ ଯୋଉ କରରେ ହାତ ମାରି ଦେଇଥିଲ, ବୋଧେ ବୋଧେ ହମ୍ସ ପାଖରେ ଜୀବନ ଛାଡ଼ି ଯାଇଛି ଆଉ।
ଏଇଭଳି ସଠିକ କାମ ନ କରି ଅପକର୍ମ ମାନ କଲେ ଜୀବନରେ ବହୁତ ପଛେଇବାକୁ ପଡ଼େ, ପସ୍ତେଇବାକୁ ପଡ଼େ। ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିଦେଲି ବୋଲି ଅନୁତାପ ବି କରିବାକୁ ପଡ଼େ। ତେଣୁ ରେ ପାପୀ ଆତ୍ମା, ତୁ ଜୀବନରେ ମିଛ କହି ଭିନ୍ନ ଭିନ୍ନ ପାପ ଚିନ୍ତାଗ୍ରସ୍ତ ହେଇ ବିଭିନ୍ନ ପାପ କର୍ମ କରିଥିବାରୁ, ତୁ ବଡ଼ ଭିଣେଇ ହେଇ ଶାଳୀ ପ୍ରତି ପାପ ଆଶା ରଖିଥିବାରୁ ତୁ ଯମଦଣ୍ଡରେ ଭାଗିଦାର ହବୁ। ଆଉ ୟା ମଧ୍ୟ ଶୁଣି ରଖ, ଏ ପୃଥିବୀରେ ଯେତେ ସବୁ ପାପ କର୍ମରେ ଲିପ୍ତ ଅଛନ୍ତି, ବଡ଼ ହେଇ ସାନମାନଙ୍କ ପ୍ରତି ପାପ ଦୃଷ୍ଟି ରଖୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଅନ୍ତକାଳରେ ଏଠି ଯମଦଣ୍ଡରେ ପୀଡ଼ିତ ହେବେ।
ମଣିମା, ମୋର ଶେଷ ସମୟରେ ଇଏ ଜ୍ୱାଇଁକି ଗୋଟେ ଶେଷ ଇଚ୍ଛା ପୂରଣ କରିବାକୁ ଦିଅ।
କ'ଣ ତୁମର ଶେଷ ଇଚ୍ଛା?
ମୋର ଶେଷ ଇଚ୍ଛା ହେଲା ମୋ କିଉଟୁ ଗେଲି ସହିତ ମୁଁ ଟିକେ ନଈକୂଳ ଆଡ଼େ ଯାଇକି ଟିକେ ରିଲ୍ସ କରିବି। ଆସ ଗେଲି।
ଜିଜୁ।
ହଁ।
ଜିଜୁ।
ଆସ।
କୁଆଡ଼େ ସବୁ ପଳେଇ ଯାଉଛନ୍ତି?
ତୁମ ଦୁଇ ଜଣଙ୍କର ଏ ପାପ ପାଇଁ ତୁମକୁ ଜୋକ କୁଣ୍ଡରେ ନିକ୍ଷେପ କରାଯିବ, ଯେଉଁଠି ଜୋକମାନେ ତୁମକୁ ଅନନ୍ତ ସମୟ ପର୍ଯ୍ୟନ୍ତ ଶୋଷି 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 ତୁମର ରକ୍ତ ପିଇଯିବେ। ନେଇଯାଅ ଏମାନଙ୍କୁ ଜୋକ।
ମଣିମା, ମୁଁ ଯୋଉ ମିଠା ଆଣିଥିଲି, କଣ ମଣିମା ଏ ସବୁ କଥା?
ଇଏ ଯମ ଦରବାର।